ତ ଫାଇନାଲ୍ ଗାଡ଼ିରେ ବର୍ତ୍ତମାନ ବସିଗଲେ, ଚାଲ ଯିବା। ସେ ବି କେତେବେଳେ ପହଞ୍ଚିବ ଦେଖିବାକୁ ପଡ଼ିବ। ତ ଭାଇ, ଯିଏ ଆସୁଛି ସେ ହେଉଛି ଆଶୁତୋଷ, ମୋ ସାନ ବେଳର ସାଙ୍ଗ। ସାନ ବେଳର କହିବାକୁ ଗଲେ ଆମ ସ୍କୁଲ ମେଟ୍ ଦୁଇ ଜଣ। ତ ଦୁଇ ଜଣ ହେଉଛି ସ୍କୁଲ ମେଟ୍। ତ ଗୋଟେ ଭଲ ଜାଗା ବୁଲି ଯିବାକୁ କହୁଥିଲେ, ପ୍ଲାନ୍ କରାହେଇଛି, ଦେଖିବା କେତେ ଦୂର ପହଞ୍ଚିବା। ତ ବର୍ତ୍ତମାନ ଦେଖନ୍ତୁ ଗାଡ଼ି କିଛି। ତ ଭାଇମାନେ, ମୁଁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଯେଉଁଟା କହୁଥିଲି ଆପଣମାନଙ୍କୁ ଯେ ଗାଡ଼ି ଆକ୍ଚୁଆଲି 1041 କିଲୋମିଟର ଚାଲିନି, 10,410 କିଲୋମିଟର ଚାଲିଛି। ତ ଗୋଟେ ଥାର୍ଡ଼ ସର୍ଭିସ୍ ହେଇଗଲା। ତ ଗାଡ଼ିକୁ ଦେଖନ୍ତୁ କେମିତି ଦେଖାଯାଉଛି। କି ସାମ୍ନା ପଟୁ ଏମିତି ଦେଖାଯାଉଛି, ଲାଇଟ୍ ଲୁକ୍ଟା ଦେଖନ୍ତୁ। ଭାଇ, ଗାଡ଼ି କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ, ଭଲ ଦେଖାଯାଉଛି ନା କ'ଣ ଦେଖାଯାଉଛି। ତ ଟାୟାର ବି ଗୋଟେ ନୂଆ ଲାଗିଆ ହେଲା। ତ ଭାଇ, ଟାୟାର ମୋତେ କହିବେ ଟିକେ, ଟାୟାର ଏତେ ଜଲ୍ଦି କ'ଣ ପାଇଁ ସରୁଛି? କାରଣ ଟାୟାରଟା ପାଖାପାଖି ମୁଁ ଯେଉଁ ଗାଡ଼ି ସହିତ ଯେଉଁ ଟାୟାର ଆସିଥିଲା, ସେ ଟାୟାର ଲଗେଇଥିଲି 10,000, ମାନେ 10,000 ବି 9,700 କିଲୋମିଟର ଚାଲିଥିଲା। ତାପରେ ଟୋଟାଲ୍ ବିଟ୍ ସାରିଯାଇଥିଲା। ତ ଏବେ ନୂଆ ଲାଗି ସେକେଣ୍ଡ ଟାୟାର ଲାଗିଛି ଟାୟାର, ଏଇଟା ସେକେଣ୍ଡ ଟାୟାର ଗାଡ଼ିର। ତ ଏନେ କମେଣ୍ଟ କରିବେ କାହିଁକି ଏତେ ଇଏ ହେଉଛି। ତ ଗାଡ଼ି ସାଉଣ୍ଡ ବି ଶୁଣନ୍ତୁ। ତ ବର୍ତ୍ତମାନ ତାକୁ ଦେଖିବା ସେ କେତେବେଳେ ଆସୁଛି। ତ ଫାଇନାଲି ପହଞ୍ଚିଗଲା। ଦୁଇଟା ଗାଡ଼ି ନେଇକି ଯିବା, ଦୁଇଟା ଗାଡ଼ି ନେଇକି ଯିବା।
ଦୁଇଟା ନେଇଯିବା?
ହଁ।
କ'ଣ କହୁଛୁ କହ, ଦୁଇଟା ନେଇଯିବା ନା ଗୋଟେ ନେଇଯିବା?
ଚାଲ, ଦୁଇଟା ନେଇକି ଯିବା, ଦୁଇଟା ନେଇକି ଯିବା ଚାଲ। ମୁଁ ଗୋଟେ ମାଇକ୍ ଟେଷ୍ଟ କରୁଛି ନା, ଏଇଟା କେମିତି ସାଉଣ୍ଡ ଦେଉଛି, ମାଇକ୍ ଟେଷ୍ଟ କରାଯିବ। ଚଲେଇବୁ ଏଇଟା, ମୋତେ ସେଇଟା ଦେ।
ବାଇକ୍ କିନ୍ତୁ 70-80 ଉପରକୁ ଯିବନି।
ହଁ, ନା, ମୋଡ଼ିବନି ବେଶୀ।
ନା, ମୋଡ଼ିବା କଥା ନୁହଁ, ମୋ ବାଇକ୍ ଯିବନି କିନ୍ତୁ ହେଲା।
କ'ଣ ଇଏ ଯାଇଛି ନା କ'ଣ?
ଗିୟର ଗୋଟେ ଅଟକି ଯାଇଛି, ମୁଁ 150ରେ ଗିୟର ଚେଞ୍ଜ କରିଥିଲି।
150ରେ ଗିୟର ଚେଞ୍ଜ କରିଥିଲୁ ମାନେ ଗାଡ଼ି 150।
ଗାଡ଼ି ଥିଲା, ମୁଁ ଗିୟର ଚେଞ୍ଜ କରିଥିଲି ସେଦିନ ମୋ ଗାଡ଼ି ପୁରା ତା ଉପରେ ଚେଚିସ୍ ଟିକେ ବଙ୍କା ଅଛି, ନର୍ମାଲ ଚଲେଇଲା କିଛି ଲାଗିବନି।
ତ ଭାଇମାନେ, ଗୋଟେ NS 200କୁ ଚଲାଉଛି ଆଜି, ଦେଖିବା କେମିତି ରହୁଛି ଏଇଟା, କେତେ ଟପ୍ ସ୍ପିଡ଼ ଯାଉଛି।
ଟପ୍ ସ୍ପିଡ଼ ମୁଁ ଚଲେଇଛି 150 155।
ହଁ।
ପୁରା ତ ଶୋଇଥିଲି ଗାଡ଼ି ଉପରେ, ମୁଁ ବାଣିବିହାର ଓଭରବ୍ରିଜ୍ ଉପରେ।
ୱିଣ୍ଡ ବ୍ଲାଷ୍ଟ କିନ୍ତୁ ବେଶୀ ହେବ, ୱିଣ୍ଡ ବ୍ଲାଷ୍ଟ ବେଶୀ ହେବ। ହଁ, ନୋ ଫ୍ୟୁଲ୍ ଦେଖୁଛି। ଅଣ୍ଡା କେଟା ଦେଖାଉଛି? ଦୁଇଟା ଦେଖାଉଛି ବୋଧେ, ତିନିଟା। ପଳେଇ ଆସିବ ତ, ଯାଇକି ପଳେଇ ଆସିବ। ତ ଭାଇମାନେ, ମୋ ସାଙ୍ଗର NS 200କୁ ଚଲାଉଛୁ, ଦେଖିବା କେମିତି କ'ଣ ରହୁଛି। ଆପଣ ଦେଖୁଛନ୍ତି ଆଗରେ ମୋ ଡୋମିନର ଚାଲିଛି। ଡୋମିନର ଭାଇ ଲୁକ୍ ଦେଖାଯାଉଛି, ମାନେ ନିଜେ ଗାଡ଼ିରେ ବସିବ କିଛି ଜଣାପଡ଼ିବନି, କିନ୍ତୁ ଆଉ ଜଣକୁ ବସିଥିବ, ସେ ଆଉ ଜଣେ ବସିଥିବ, ତମେ ସେ ଗାଡ଼ିକୁ ଦେଖିବ ଅଲଗା ପ୍ରକାର ମଜା। ଗାଡ଼ି ମାନିବାକୁ ପଡ଼ିବ। ଦେଖୁଛ ଭାଇ କେମିତି ଦେଖାଯାଉଛି। ତାପରେ ଗାଡ଼ି ବାହାରିଲା ପରେ ଲୁକ୍ ବି ଦେଖିବେ ସମସ୍ତେ। ହଁ, ଗାଡ଼ି ମୋତେ ଟିକେ ପାୱାର ଦଉନି, ଇଏ ଚେଞ୍ଜ କଲା ପରେ ପାୱାର ଦଉନି ମୋତେ, ଟିକେ ଆଉ ଟିକେ ପାୱାର ଦରକାର ସେମିତି ଲାଗୁଛି। ଆଉ ସେଟା କ'ଣ ହେଇଛି? ମୋଡ଼ୁଣୁ ଟିକେ କେମିତି ଲାଗୁଛି ଦେଖ, ମୋଡ଼ି ଦେ ସାଙ୍ଗେ ସାଙ୍ଗେ ପୁରା। ତ ଭାଇମାନେ, ଇଏ ହେଉଛି ଆଶୁତୋଷ, ଯିଏକି ମୋ ସ୍କୁଲର ସାଙ୍ଗ। ଆମେ କେତେ କ୍ଲାସ୍ ପଢ଼ୁଥିଲୁ ବେ? ଦଶମ, ଅଷ୍ଟମରୁ ଦଶମ ଯାକେ ପଢ଼ୁଥିଲୁ ସାଙ୍ଗରେ। ତାପରେ +2 ଇଏ ହେଇଗଲା ପରେ ସେ ତା ଜାଗାକୁ ପଳେଇଲା। ସେ ଭୁବନେଶ୍ୱର +2 ପଢ଼ୁଥିଲା, ପ୍ଲସ୍ ମୁଁ ବି ଭୁବନେଶ୍ୱର +2 କରୁଥିଲି। ତାପରେ ସେ ଏଗ୍ରିକଲଚର ଲାଇନ୍କୁ ପଳେଇଲା ପରେ ମୁଁ ପଳେଇଲି ବୋଧେ ବିଟେକ୍ ଲାଇନ୍ରେ। ତ ଭାଇ, ଗାଡ଼ି ଲୁକ୍ଟା ଭାଇ ଦେଖ କେମିତି ଦେଖାଯାଉଛି। ନାଇଁ, ଏ ଗାଡ଼ିରେ ମାନେ ଶୁଣୁ, ଏ ଗାଡ଼ିରେ ନିଜେ ବସିଲେ ଯେମିତି ଲାଗେନି, ଯିଏ ଅଲଗା ଲୋକ ଦେଖିଲେ ମାନେ ଅଲଗା ପ୍ରକାର ଲାଗିବନି। ନିଜେ ବସିଲେ ବେକାର ଲାଗିବ, ନିଜେ ବସିଲେ ବେକାର ଲାଗିବ, କିନ୍ତୁ ଅଲଗା ଲୋକ ଯଦି କିଏ ବସିଥିବ ଗାଡ଼ିକି ଦେଖିବୁ ଅଲଗା ପ୍ରକାର ସାଂଘାତିକ।
ତ ଭାଇ, ଡୋମିନରକୁ NS ପହଞ୍ଚେଇ ପାରିବ ଲାଗୁଛି? ଟ୍ରାଏ କରିବା। ଭାଇ, ଗାଡ଼ିରେ କ'ଣ ଅସୁବିଧା ଅଛି ବୋଧେ? ଗାଡ଼ିରେ କ'ଣ ଅସୁବିଧା ଅଛି? ବବଲିଂ ହେଉଛି ପ୍ଲସ୍ ଗାଡ଼ି କେମିତି ଦେଖୁଛନ୍ତି ରିଆକ୍ସନ୍। ଆଜି ଭିଡ଼ିଓ ରିଆକ୍ସନ୍ ଉପରେ ତ ଭିଡ଼ିଓ କରିବାନି, କିନ୍ତୁ ରିଆକ୍ସନ୍ ଭାଇ ଦେଖିବାକୁ ପଡ଼ିବ ଅଲଗା ପ୍ରକାର ପଡ଼ିବ। ବର୍ଷା ହେଉଛି ଭାଇ, କ'ଣ କରିବା? ବର୍ଷା ରହିବାକୁ ପଡ଼ିବ, ନହେଲେ ମାଇକ୍ ଫାଇକ୍ ଖରାପ ହେଇଯିବ ପୁରା। ଆଗରେ ଗୋଟେ ଇଏ ଦେଖ, ସେଠି ରହିବାକୁ ପଡ଼ିବ। ଏଠି ଏଠି ରହ, ଏଠି ରହ। କାଇଁ ବର୍ଷା ଛାଡ଼ିଗଲା? କ'ଣ ପୂଜା ପାଇଁ ବର୍ଷା ହେଉଥିଲା ନା କ'ଣ? ଛାଡ଼ିଗଲା। ସେପଟେ ପଳଉଥିବ ବୋଧେ ବର୍ଷା। ଯିବା ଆଗରେ, କ'ଣ କହୁଛୁ ନା ରହିବା ଟିକେ? ଆହୁରି ହେବ ସେମିତି ଲାଗୁଛି ବୋଧେ। ଯିବା। ଡୋମିନର ପାଇଗଲା, ଖାଲି ମୁଡ଼ୁଛି, ଆମେ ରହିଯାଉଛୁ ପଛରେ। କିନ୍ତୁ ଭାଇ, NS 200 ବି କିଛି କମ୍ ନୁହେଁ, କାରଣ ଗାଡ଼ି କାମ ମାଗୁଛି। ବୋଲେ ଗାଡ଼ି ପୁରା କାମ ଯଦି ଦରକାର ଥିଲା ମାନେ ଇଏ ଭାଇ କିଛି କମ୍ ନୁହଁ। ଏ ପୁରା 150 150 ଯିବ, 150 ତ ଯାଇପାରିବନି, 130 ପାଖାପାଖି ସ୍ପିଡ଼ ଯିବ। ତ ଭାଇ, ହ୍ୟାଣ୍ଡେଲ୍ ବି ଟିକେ କିଛି ବଙ୍କା ଅଛି ଏମିତି ଲାଗୁଛି। ଭାଇ ଦେଖ, ପୁରା ହଜିଗଲା। ହଁ, ଦେଖ, ସେଠି ଅଛି। ସେତେବେଳେ ଯୁଆଡ଼େ ଦେଖିଲେ ଖାଲି ପଲସର ପଲସର ନେ, ପଲସର NS 150 RS। କ'ଣଟା? ହଁ, ଦଉଛି।
ହଁ, ସେ ବଡ଼ ଇଞ୍ଜିନ୍ ଲାଗିଛି ନା।
ହଁ।
ବଡ଼ ଇଞ୍ଜିନ୍ ବାଲା ଗାଡ଼ିରେ ପ୍ରୋବ୍ଲେମ୍ ହିଁ ସେଇଆ ସବୁ ମାନେ
ଏ ଗାଡ଼ି ପୁରା ଚାଲିପାରିବନି ବେଶୀ 20ରୁ, ମାନେ ମ୍ୟାକ୍ସ, ମାନେ ମିନିମମ୍ ଆକୁ ଦରକାର କେତେ କଲେ 80 ସ୍ପିଡ଼ ଦରକାର, ନହେଲେ ଚଲେଇ ପାରିବୁନି ଏମିତି ରାସ୍ତାରେ। ଆଉ ତ ଆମର ଚନ୍ଦା ହ୍ୟାଣ୍ଡରେ, ଆଉ ଆମର ଚନ୍ଦା ହ୍ୟାଣ୍ଡିରେ ଅବସ୍ଥା ନାହିଁ ପୁରା।
ଇଏ ଆରାମସେ 120 ପଳାଏ, 140, 130, 120, 130 ହଲିବ।
ହଁ।
145 ପର୍ଯ୍ୟନ୍ତ କନଷ୍ଟାଣ୍ଟ ରୁହେ। 145 ପରଠାରୁ ଟିକେ ଇଏ ଆଉ।
ଏ ବିନା ହେଲମେଟରେ ଆରାମସେ 150 ଚଲେଇ ପାରିବୁ ଏଟାକୁ? ବିନା ହେଲମେଟରେ ଆରାମସେ 150 ଚଲେଇ ପାରିବୁ। ମାନେ ୱିଣ୍ଡ ବ୍ଲାଷ୍ଟ ଟୋଟାଲି ହେଉନି, ୱିଣ୍ଡ ବ୍ଲାଷ୍ଟ ଟୋଟାଲି ହେଉନି।
ଭୁବନେଶ୍ୱର ମୁଁ ଚଲେଇଛି, ଏ ଏରିଆ ଟିକେ ରୋଡ଼ ଛୋଟ ନା।
ବର୍ଷା ହେଉଥିଲା, ସେଥିପାଇଁ ଇଏ ହେଉଥିଲା ପୁରା ଅବସ୍ଥା। ତ ଭାଇମାନେ, ଭିଉଟା କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ, କାରଣ ବର୍ଷା ବର୍ଷା ହେଉଛି ପୁରା। ଆଉ ଦେଖୁନାହାନ୍ତି, ବର୍ଷା ହେଇଗଲା, ଆମେ ଅଟକି ଗଲୁ। ଅଟକି ଗଲା ପରେ ଏବେ ହଲି ହଲି ଯାଉଛୁ, କାଦ ଫାଦ ଛିଟୁଛି, ଗାଡ଼ି ତ ଅବସ୍ଥା ରହିବନି। ଆଉ ସେପଟେ ଆଶୁତୋଷ ଧୀରେ ଧୀରେ ଯାଉଛି। ପୁରା ମକା ଫକା ଚାଷ ବହୁତ କରୁଛନ୍ତି। ତ ହେ ସମସ୍ତଙ୍କୁ ସାଉଣ୍ଡଟା ଭଲ ଲାଗୁଥିବ, କାରଣ ବର୍ତ୍ତମାନ ମାଇକ୍ଟା ସେଟିଂ କରାହେଇସାରିଛି। ତ ଆଜିକାଲି ସେ ମାଇକ୍ ସେଟିଂ କରିବା ପାଇଁ ଆସିଥିଲୁ। ତ ନେକ୍ସଟ ରାଇଡ଼୍ ଗୋଟେ ମରା ହେବ, ଭଲ ଲଙ୍ଗ ରାଇଡ଼୍ ମରା ହେବ। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି ପୁରା, ମାଇକ୍ ଫାଇକ୍ ଟେଷ୍ଟ କରାହେଉଛି ସବୁ। ତାପରେ ପ୍ଲାନ୍ କରାହେଉଛି, ପିଲାମାନେ କେତେ ଆସିବେ, କେତେ ଜଣ କଟିଯିବେ ଜଣାପଡ଼ୁନି। ତ ଦେଖିବା, ଯେତିକି ଜଣଙ୍କୁ ଡାକା ହେବ, ଯଦି ଆସିପାରିଲେ ଭଲ କଥା। ତ ବେଶୀ ଗ୍ୟାଦରିଂ କରିବାନି, ଏକା ସାଙ୍ଗରେ 10-15ଟା ବାଇକ୍ ହେଇଗଲା ମାନେ ବହୁତ ଆକ୍ସିଡେଣ୍ଟଟା ବହୁତ ମାନେ ହେଉଛି। 10-15 ଗାଡ଼ି ହେଇଗଲା ମାନେ ପାଖାପାଖି 2ରୁ 3 ବାଇକ୍ ହେଲା ମାନେ ଡିଷ୍ଟାନ୍ସ ଭଲ ରହିବ, ଆଉ ଏତେ ରେସିଂ ବେଶୀ କିଛି କରିବେନି। ତ ଭାଇ ଦେଖ, ଭିଉ କେମିତି ଦେଖାଯାଉଛି ପୁରା। ଆହୁରି ଆଗରେ ବି ବହୁତ ଭିଉ ଅଛି, କାରଣ ଆଗରେ ପାହାଡ଼ଟା ଅଛି, ଆହୁରି ସେପଟେ ବି ବହୁତ ଭିଉ ଅଛି। ଡୋମିନର ଭାଇ ପହଞ୍ଚେଇଲା, ଗାଡ଼ି ପହଞ୍ଚେଇ ପାରୁନି। ଡୋମିନର ଯେମିତି ଦୌଡ଼ୁଛି ଭାଇ, ଦେଖ, ସାମ୍ନାରେ ଦେଖି ଦେଖା ବି ଯାଉନଥିବ କ୍ୟାମେରାରେ, ହଜି ଯାଉଛି ପୁରା ଡୋମିନରଟା। ତ ଆମେ ଟ୍ରାଏ କର, ତାପରେ ପହଞ୍ଚା ପହଞ୍ଚି ଦେଖୁନାହାନ୍ତି, ଏହା କେତେ ଦୂର ପହଞ୍ଚିଲାଣି। ତ ଆସୁ ତ ଖାଲି ଭିଡ଼ିଓ କର, ଭିଡ଼ିଓ କର। ତ ବର୍ତ୍ତମାନ ଭାଇଚାରା ହେଇଗଲା, ଆମେ ତାପରେ ପହଞ୍ଚିବାକୁ ପଡ଼ିବ। ବହୁତ ସ୍ପିଡ଼ରେ ଯାଉଛି ଭାଇ, ବହୁତ ପିକଅପ୍ ମାନିବାକୁ ପଡ଼ିବ, କିନ୍ତୁ ଡୋମିନରକୁ ପିକଅପ୍ଟା ମାନିବାକୁ ପଡ଼ିବ, ବହୁତ ସ୍ପିଡ଼ରେ ଯାଉଛି, ଖୋଜି ପାରିବନି ଭାଇ। ଯଦି ହଜି ଯାଉଛି ମାନେ ଏମିତି ଅଲଗା ପ୍ରକାର ହଜୁଛି, ଖୋଜି ହେଉନି। ତ ଭାଇ ରିଆକ୍ସନ୍ ଦେଖୁଛ ପୁରା।
ଏବେ ତୁ ଯେମିତି ମୁଡ଼ୁଛୁ, ଗାଡ଼ି ପହଞ୍ଚି ପାରୁନି।
କଲୁ।
ମୋଡ଼ି ପାରୁଛୁ, ବହୁତ ମୋଡ଼ି, ବହୁତ ସ୍ପିଡ଼ ପଳାଉଛି, ଜଣାପଡ଼ୁନି କିଛି। ଆଉ ବହୁତ ସ୍ପିଡ଼ରେ ପଳାଉଛି। କ୍ୟାମେରା କେତେ ଦେଖୁଯିବ। ଏପଟେ ଦେଖୁନ, ଟୋଟାଲି ବର୍ଷା ହେଇନି, ପାଣି ଫାଣି ଟୋଟାଲି ପଡ଼ୁନି।
10 ମିନିଟ୍ ଆଗରୁ ପଳେଇ ଆସିଲେ ଭଲ ହେଇଥାନ୍ତା।
ହଁ।
ହଉ, ଠିକ୍ ଅଛି, ଟାଇମ୍ ତ ଅଛି ଆଉ।
ଆମେ ସେ ପାହାଡ଼ ପାହାଡ଼ ଯିବା।
ହଁ, ପାହାଡ଼।
ହଁ।
ଘାଟି ଉପରେ ଯିବାନି?
ଗାଡ଼ି ଉପରେ। ଆଉ ତ ଭାଇମାନେ, ବର୍ତ୍ତମାନ କନକରିଂ ଦେଖନ୍ତୁ। ତ ଭାଇମାନେ, ବର୍ତ୍ତମାନ ଆମେ ସେ ଜଙ୍ଗଲକୁ ଏଣ୍ଟ୍ରି କରିସାରିଲେଣି। ବର୍ତ୍ତମାନ ଖାଲି ପାହାଡ଼ ଚଢ଼ିବା, ଉଡ଼ିବା, ଚଢ଼ିବା, ଉଡ଼ିବା। ମାନିବାକୁ ପଡ଼ିବ, ଅଲଗା ପ୍ରକାର ସାଂଘାତିକ ଲୋକେସନ୍। ଦେଖ, ଦେଖନ୍ତୁ ପଛପଟେ କେମିତି ଦେଖାଯାଉଛି। ରିଆକ୍ସନ୍ ଦେଖ ଭାଇ। ଖାଇବୁ ପକୁଡ଼ି?
ହଁ।
ପକୁଡ଼ି ଖାଇବୁ?
ପକୁଡ଼ି?
ହଁ।
କୋଉଠି?
ଆଗରେ ଗୋଟେ ଜାଗାରେ ତିଆରି କରୁଛି। ଚାଲ ଆଗରେ। ବଢ଼ିଆ ତିଆରି କର, ଟେଷ୍ଟ ବି ବଢ଼ିଆ କରୁଛି ପୁରା। ଫଟୋ କାଢ଼ିବୁ ନା କ'ଣ? ତ ଫାଇନାଲି ଆମେ ରିଟର୍ନ କରାହେଉଛି। ତ ଭାଇମାନେ, ବର୍ତ୍ତମାନ ଭିଉ ଦେଖ, କେମିତି ଲାଗୁଛି ଗାଡ଼ି?
ହୁଁ, ଭଲ। ମୋ ଗାଡ଼ି କିନ୍ତୁ ଭଲସେ ଗ୍ରିପର୍ ନାହିଁ।
ତାର ଟିକେ କ'ଣ କଲୁ, ଓଜନ ଟିକେ ହେଲେ ବଢ଼ିଆ ହେଇଥାନ୍ତା।
ଠିକ୍ ଅଛି, ସବୁ ଜିନିଷ
ଶୁଣ, ଏ ଗଛ ବହୁତ ବଢ଼ିଲା କିନ୍ତୁ।
ଏପଟେ ମରୁଭୂମି ଅଛି।
ତ ଭାଇମାନେ, ଫାଇନାଲି ଆମେ ବୁଲିକି ଆସିଲୁଣି। ଆଉ କେମିତି ଲାଗିଲା ଅଫସୋସ, ଗାଡ଼ି କେମିତି ଲାଗିଲା କହ?
ଆଉ ରହିଲା ପିକଅପ୍ ବହୁତ ବଢ଼ିଆ ଅଛି। 3 ନମ୍ବରରେ ମୁଁ ଲଗେଇଥିଲି କେତେ, 105, 106 ଲଗେଇଥିଲି। ଆଉ ଆଉ ଟିକେ ଅଧିକା ଲଗେଇଥାନ୍ତି।
3 ନମ୍ବର ଯାଉଛି 134। 3 ନମ୍ବରରେ ଯିବ 134 ଖଣ୍ଡେ ଯାଉଛି 3 ନମ୍ବର।
ହଁ, ଯିବ। ରୋଡ଼ ତ ଏ ଜାଗାରେ ରୋଡ଼ ଏମିତି ଭୁବନେଶ୍ୱର କି NH ହେଲେ ଆହୁରି ବଢ଼ିଆ ଚାଲନ୍ତା।
ହୁଁ।
ଆଉ ରହିଲା, ମୋର ତ ସେ ଗାଡ଼ି NSଟା, ଏଇଟା ତାଠୁ ଓଜନ ଅଛି, 50-60 ବୋଧେ ଅଧିକା ଥିବ। ଆଉ ୟାର କ୍ଲିପନ୍ ଥିଲେ ଆହୁରି ଭଲସେ କଟନ୍ତା। କ୍ଲିପନ୍ ନାହିଁ, ଏଇଟା ଅଛି ତଥାପି।
ଦେଖୁଛ ଭାଇମାନେ, ଗାଡ଼ିର ରିଭ୍ୟୁ କେମିତି ନିଆଯାଉଛି।
ଆଉ ରହିଲା ଆଉ ସବୁ ଜିନିଷ ଠିକ୍ ଅଛି। ୱିଣ୍ଡ ବ୍ଲାଷ୍ଟ ହେଉନି ମୋ ଗାଡ଼ିରେ ତ ନାହିଁ, ସେ ଇଏ ବାଲା ନାହିଁ ସେଥିପାଇଁ।
ହୁଁ।
ମୋ ଗାଡ଼ିରେ ୱିଣ୍ଡ ବ୍ଲାଷ୍ଟ ହୁଏ। ଆଉ ରହିଲା ମିରର, ହଁ, ଠିକ୍ ଅଛି। ଆଉ
ମିରର କିନ୍ତୁ ବଢ଼ିଆ ରହୁଛି। କ'ଣ କଲୁ, ଷ୍ଟାବିଲିଟି ବଢ଼ିଆ ରହୁଛି, ଯେତେ ସ୍ପିଡ଼ ଗଲେ ବି।
ଆଉ ସବୁ ଜିନିଷ ଠିକ୍ ଅଛି।
ଯିବା ତେବେ।
ଗାଡ଼ି ମେଣ୍ଟେନ୍ କେମିତି କରୁଛି ସେଇଟା ହେଲା କଥା। 5-10 ହଜାର ଚାଲିଛି।
ଗାଡ଼ି ମେଣ୍ଟେନ୍ କରିବ ପାଗଳା ହେଇଯିବ ପୁରା।
ରହିଲା ଗାଡ଼ି କେମିତିଆ ମେଣ୍ଟେନ୍ କରୁଛି, ଫ୍ୟୁଚରରେ 5-10 ବର୍ଷ ରହୁଛି କି କେତେ ବର୍ଷ ରହୁଛି।
କହୁଛି ପୁରା ପଛ ଟାୟାର 10,000 କିଲୋମିଟର ଚାଲିଲା ମାନେ କ'ଣ ହେଉଛି ଭାବି ଦେଖ। 10,000 କିଲୋମିଟର ବି ଚାଲୁନାହିଁ, 9,700 କିଲୋମିଟର ଚଲେଇଛି ଗାଡ଼ି, ଟାୟାର ସଫା। ନୂଆ ଟାୟାର ଲାଗିଛି।
ଟାୟାର ନେକ୍ସଟ ଟାଇମ୍ ଲଗେଇଦେବୁ, ମିଚିଲିନ୍ ପକେଇବୁ ନହେଲେ।
ହୁଁ, ସେଇଟା ଭଲ ଆସୁଛି ନା।
ନହେଲେ ଇଏ ପକେଇବୁ ଆଉ ବ୍ରିଜଷ୍ଟୋନ୍ ପକେଇବୁ।
ହୁଁ। ଯିବା ତେବେ।
ମିଳିବନି ହେଲା, ବ୍ରିଜଷ୍ଟୋନ୍ କି ଆପୋଲୋ ମିଳିବନି ସେଥିପାଇଁ।
ମାନେ ଆମେ ଯାଇକି ବାଇକ୍ ଟେଷ୍ଟିଂ କରିସାରିଲୁ, ଏବେ ରିଟର୍ନ ହେଉଛୁ। ସାଉଣ୍ଡ ତ ଭଲ ଲାଗୁଛି, ଗଲେ ଏଡ଼ିଟିଂ କଲେ ଜଣାପଡ଼ିବ କେମିତି କ'ଣ ସାଉଣ୍ଡ ଦେଉଛି। ତ ସବୁ ରେଡ଼ି ହେଇଗଲା ପରେ ରାଇଡ଼୍ରେ ଗୋଟେ ବଢ଼ିଆ ଗୋଟେ ଜାଗାକୁ ଯିବା। ଆପଣଙ୍କୁ ଦେଖି ଆପଣମାନଙ୍କୁ ମଜା ଲାଗିବ ସେ ଜାଗାଟା। ମାନେ ଏମିତି ଏମିତି ଜାଗା ଯିବା, ବଢ଼ିଆ ଜାଗା ପୁରା, ଲୋକେସନ୍ ବଢ଼ିଆ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଘରେ ପହଞ୍ଚିବା। ଘରେ ପହଞ୍ଚିଲା ପରେ, କାରଣ ବ୍ୟାଟେରୀ ବି ସରିଯାଇଛି, ଚାର୍ଜ ନାହିଁ। ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ବିଷୟରେ କିଛି। ତ ଡୋମିନାର ଦେଖୁଛନ୍ତି ଆପଣ କେମିତି ଦେଖାଯାଉଛି। ତ ଆମେ ବର୍ତ୍ତମାନ ଘର ପାଖାପାଖି ପହଞ୍ଚିଗଲୁଣି। ରିଆକ୍ସନ୍ ଭାଇ କିନ୍ତୁ ଅଲଗା ପ୍ରକାର ମିଳୁଛି ସମସ୍ତେ ପୁରା। ଏ ପିଲା ବି ଆଗ ଚକା ଉଠାଇବା ପାଇଁ ଟ୍ରାଏ କରୁଛି।